ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ କୁକ୍ ଓଡ଼ିଶାରେ ପୁଣି ଥରେ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଆମେ ସୋୟାବିନ ତରକାରୀର ରେସିପି ନେଇକି ଆସିଛୁ। ଆମେ ୟାକୁ ଘରେ କିପରି ପ୍ରସ୍ତୁତ କରିବା ତାହା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ କିଛି ସୋୟାବିନକୁ ଗୋଟେ ବାଉଲରେ ନେଇଛୁ। ଆମେ ଏଠାରେ ଏଇଭଳିଆ ଛୋଟ ସାଇଜ୍ର ସୋୟାବିନକୁ ନେଇଛୁ। ଆପଣମାନେ ଯଦି ବଡ଼ ସାଇଜ୍ର ସୋୟାବିନ ନେଉଛନ୍ତି, ୟାକୁ ଟିକେ କାଟି ନେବେ। ଏବେ ଆମେ ସୋୟାବିନରେ ଅଳ୍ପ କିଛି ଉଷୁମ ପାଣି ପକାଇ ନେବା। ଏବେ ଗୋଟେ ଚାମଚ ସହାୟତାରେ ଏଭଳିଆ ଆମେ ସବୁ ସୋୟାବିନକୁ ପାଣିରେ ଭଲ ଭାବରେ ବତୁରାଇବା ପାଇଁ ଛାଡ଼ିଦେବା। ଏବେ କରେଇ ଆମର ଗରମ ହେଇଗଲାଣି। ବର୍ତ୍ତମାନ ଅଳ୍ପ ତେଲ ଏଥିରେ ଆମେ ପକାଇ ନେବା। ଏବେ କିଛି ଛୋଟ ଛୋଟ କଟା ହେଇଥିବା ଆଳୁକୁ ଆମେ ଏଥିରେ ପକାଇବା। ବର୍ତ୍ତମାନ ଆମେ ଅଳ୍ପ ଟିକେ ଲୁଣ ଏଥିରେ ପକାଇ ନେବା, ଅଳ୍ପ ହଳଦୀ ଗୁଣ୍ଡ ପକାଇବା। ଏବେ ଏଇସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆଳୁକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଆଳୁ ଗୁଡ଼ିକ ଟିକେ ଭଲ ଭାବରେ ସିଝିବା ପାଇଁ ଆମେ ୟାକୁ 2 ମିନିଟ୍ ପାଇଁ ଢାଙ୍କି ନେବା। ବର୍ତ୍ତମାନ ସୋୟାବିନ୍ ଗୁଡ଼ିକ ଆମର ଭଲ ଭାବରେ ବତୁରି ଗଲାଣି। ୟାକୁ ଏଭଳି ଆମେ ଚିପୁଡ଼ିକି ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବର୍ତ୍ତମାନ ଆମେ ସବୁ ସୋୟାବିନ୍ ଗୁଡ଼ିକୁ ଏଠାରେ ଭଲ ଭାବରେ ଚିପୁଡ଼ିକି ଗୋଟେ ପ୍ଲେଟ୍ରେ ରଖିନେଇଛୁ। ଏବେ 2 ମିନିଟ୍ ଆମର ହେଇଗଲାଣି। ଆଳୁ ଆମର ଭଲ ଭାବରେ ସିଝିଲାଣି କି ନାହିଁ ଆମେ ଦେଖିନେବା। ଏବେ ଆଳୁ ଗୁଡ଼ିକୁ ଆମେ କିଛି ସମୟ ଏଭଳିଆ ଫ୍ରାଏ କରିନେବା। ଆଳୁ ଟିକିଏ ଫ୍ରାଏ ହେଲା ପରେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆଳୁ ଗୁଡ଼ିକ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଆଳୁ ଫ୍ରାଏ ହେଲା ପରେ ଯେଉଁ ତେଲ ଆମର ରହିଯାଇଥିଲା, ସେଥିରେ ଆମେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବା, ଅଳ୍ପ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇ ନେବା। ଏବେ ୟାକୁ ଆମେ ଟିକେ ଗୋଳେଇ ନେବା। ବର୍ତ୍ତମାନ ଆମେ ସୋୟାବିନ୍ ଗୁଡ଼ିକୁ ଏଥିରେ ପକାଇବା। ଏବେ ଆମେ ସୋୟାବିନ୍ ଗୁଡ଼ିକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଆମେ ସୋୟାବିନ୍ ଗୁଡ଼ିକୁ ଠିକ୍ ଏଇଭଳି ଓଲଟ ପାଲଟ କରିକି ୟାକୁ ଭଲ ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ଲୁଣ ପକାଇ ନେବା। ଏବେ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ୟାକୁ ଆଉ କିଛି ସମୟ ପାଇଁ ଆମେ ଫ୍ରାଏ କରିନେବା। ଏବେ ଆମେ ଗୋଟେ ମିକ୍ସି ଜାର୍ ନେବା। ଏଥିରେ କିଛି ଟମାଟରକୁ ଆମେ ଛୋଟ ଛୋଟ କାଟିକି ନେଇଛୁ, ଏଥିରେ ଟମାଟରକୁ ପକାଇ ନେବା। ବର୍ତ୍ତମାନ ଏଥିରେ ଗୋଟେ ଚାମଚ ଦହିକୁ ପକାଇ ନେବା। ଏବେ ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଆପଣମାନେ ଦେଖିପାରୁଥିବେ, ଆମେ ଏଥିରେ ଗ୍ରାଇଣ୍ଡ କରିନେଇଛୁ। ଏବେ ଆମେ ଦେଖିନେବା ସୋୟାବିନ୍ ଆମର ଭଲ ଭାବରେ ଭାଜି ହେଲାଣି କି ନାହିଁ। ଆପଣମାନେ ଦେଖିପାରୁଥିବେ, ଏବେ ସୋୟାବିନ୍ ଗୁଡ଼ିକ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ସୋୟାବିନ୍ ଗୁଡ଼ିକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବର୍ତ୍ତମାନ କରେଇ ଆମର ଗରମ ହେଇଗଲାଣି। ଏଥିରେ ଆମେ ଅଳ୍ପ ତେଲ ପକାଇ ନେବା। ଏବେ ଆମେ ଅଧ ଚାମଚ ଗୋଟା ଜିରାକୁ ଏଥିରେ ପକାଇବା। ଜିରା ଗୁଡ଼ିକ ଟିକେ ଫୁଟିବା ଆରମ୍ଭ କଲେ ଆମେ କଟା ହେଇଥିବା ପିଆଜକୁ ଏଥିରେ ପକାଇ ନେବା। ଏବେ ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ପିଆଜ ଗୁଡ଼ିକ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଏବେ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଆମେ ଏହିସବୁ କିଛି ସମୟ ଭାଜି ନେବା। ଏବେ ଆମେ ଗ୍ରାଇଣ୍ଡ କରିଥିବା ଟମାଟର ଆଉ ଦହିର ପେଷ୍ଟକୁ ଏଥିରେ ପକାଇ ନେବା। ଏବେ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଇଟା ଆମର ଅଳ୍ପ ଫୁଟି ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା, ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇବା, 1 ଚାମଚ ଜିରା ଗୁଣ୍ଡ ପକାଇବା, 1 ଚାମଚ ଧନିଆ ଗୁଣ୍ଡ ପକାଇବା, ଅଧ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇବା, ଅଧ ଚାମଚ ଗରମ ମସଲା ପକାଇବା। ଏବେ ଏହିସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ମସଲା ଆମର ଅଳ୍ପ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ 1 ଚାମଚ ଚିନିକୁ ଏଥିରେ ପକାଇ ନେବା। ଏବେ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ମସଲା ଆମର ଭାଜି ହେଇଗଲାଣି। ଏବେ ଆମେ ପୂର୍ବରୁ ଫ୍ରାଏ କରିକି ରଖିଥିବା ଆଳୁକୁ ଏଥିରେ ପକାଇ ନେବା। ଏବେ ଆଳୁକୁ ମଧ୍ୟ ମସଲା ସହ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ 2 ମିନିଟ୍ ପାଇଁ ୟାକୁ ଢାଙ୍କି ନେବା। ବର୍ତ୍ତମାନ 2 ମିନିଟ୍ ଆମର ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିକି ଆମେ ଦେଖିନେବା। ଏବେ ୟାକୁ ପୁଣି ଥରେ ଆମେ ଗୋଳେଇ ନେବା। ଏବେ ଆମେ ପୂର୍ବରୁ ଫ୍ରାଏ କରିକି ରଖିଥିବା ସୋୟାବିନକୁ ଏଥିରେ ପକାଇ ନେବା। ଏବେ ଅଳ୍ପ ଟିକେ ଲୁଣ ଏଥିରେ ପକାଇ ନେବା, କାହିଁକିନା ଆମେ ଫ୍ରାଏ କଲା ସମୟରେ ବି ମଧ୍ୟ ଅଳ୍ପ ଲୁଣ ପକାଇଥିଲେ। ଆପଣମାନେ ଲୁଣକୁ ଦେଖିକି ପକାଇ ନେବେ। ଏବେ ପୁଣି ଥରେ ଆମେ ୟାକୁ 2 ମିନିଟ୍ ପାଇଁ ଢାଙ୍କି ନେବା। ଏବେ 2 ମିନିଟ୍ ଆମର ହେଇଗଲାଣି। ବର୍ତ୍ତମାନ ଢାଙ୍କୁଣୀ ଖୋଲିକି ଦେଖିନେବା। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେଇଛୁ। ବର୍ତ୍ତମାନ ଏଥିରେ ଆମେ ପାଣି ପକାଇ ନେବା। ଆପଣମାନେ କେତେ ପରିମାଣରେ ଝୋଳ କରିବା ପାଇଁ ଚାହିଁବେ, ସେ ଅନୁଯାୟୀ ପାଣିକୁ ପକାଇ ନେବେ। ଏବେ ପୁଣି ଥରେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଦେଖିନେବା ଆଳୁ ଗୁଡ଼ିକ ଆମର ଭଲ ଭାବରେ ସିଝିଲାଣି କି ନାହିଁ। ଆପଣମାନେ ଦେଖିପାରୁଥିବେ, ଆଳୁ ଗୁଡ଼ିକ ଆମର ଭଲ ଭାବରେ ସିଝିଯାଇଛି। ଏବେ ୟାକୁ ଆମେ ଅଳ୍ପ ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଇଟା ଆମର ଭଲ ଭାବରେ ଫୁଟିଗଲାଣି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସୋୟାବିନ ତରକାରୀ ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ରେ ୟାକୁ କାଢ଼ି ନେବା। ଆପଣମାନେ ସୋୟାବିନକୁ ଥରେ ଏଇଭଳି କରିକି ନିଶ୍ଚୟ ଖାଆନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ରେସିପି ସହ। ଧନ୍ୟବାଦ।